କହିଲେ ମୁଁ ଭୁବନେଶ୍ୱର ସମ୍ବଲପୁରରୁ ଆସିଛି, ଏକୁଟିଆ ଆସ ଲଢ। କଟକିଆ ଚୁଡ଼ି ପିନ୍ଧି ନାହାନ୍ତି ଆଜ୍ଞା। କରୁଛି, ସମସ୍ତେ ତାଙ୍କୁ ଡାକିବେ ରାଣ୍ଡି ପୁଅ ଅନନ୍ତା, ରାଣ୍ଡି ପୁଅ ଅନନ୍ତା, ରାଣ୍ଡି ପୁଅ ଅନନ୍ତା। ଯୋଉ ପରଦିନ ଘଟଣାଟି ଘଟିଲା, ସମସ୍ତେ ସାରା ଓଡ଼ିଶା ଦେଖିଛନ୍ତି କ'ଣ ଘଟଣା ଚାଲିଲା, କିଏ ଆରମ୍ଭ କଲା, ପ୍ରୋଭୋକ କିଏ କଲା, ସେ ଭିଡ଼ିଓଟା ଯାଞ୍ଚ କରନ୍ତୁ। ସେଥିରେ ଗୋଟେ ଆଙ୍ଗେଲ ହେଲା କି ମୁଁ କହିଲି ସେଠି ଗୋଟେ କଥା, ସମ୍ବଲପୁରରେ ବାହାଘରକୁ କ'ଣ କ'ଣ କୁହାଯାଏ। ତ ଏଇଥିପାଇଁ ଏଇ କୋଉ କଣ୍ଟେକ୍ସରେ କହିଲି ଆଗେ ବୁଝନ୍ତୁ। ମୋର ସମ୍ବଲପୁରରେ ମୁଁ କେତେ କାମ କରିଛି। ମୋର ଫାର୍ଷ୍ଟ ଯେଉଁ ଷ୍ଟେଟ୍ ଆୱାର୍ଡ଼ ପାଇଛି, ସେ ବି ସମ୍ବଲପୁରୀ ଫିଲ୍ମ ଚିନିରେ ପାଇଛି। ସମ୍ବଲପୁରର ଯେକୌଣସି ଆର୍ଟିଷ୍ଟ ଯେଉଁମାନେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଆର୍ଟିଷ୍ଟ ମାନେ, ସେମାନଙ୍କୁ ପଚାରିବେ, ସେମାନେ କହିବେ। ସମ୍ବଲପୁର ସାଙ୍ଗରେ ସମ୍ବଲପୁର ଗୀତ ମୁଁ ବହୁତ କରିଛି। ସମ୍ବଲପୁରର ମୋର କୌଣସି ଅସୁବିଧା ନାହିଁ ଭାଷା ସାଙ୍ଗରେ। ପ୍ରତ୍ୟେକ ଓଡ଼ିଶାର 20 କିଲୋମିଟର ପରେ ଭାଷା ଚେଞ୍ଜ ହେଇଯାଏ। ମୁଁ ଏଇଥିପାଇଁ କହୁଥିଲି କି ସମ୍ବଲପୁର ଭାଷାରେ କ'ଣ କୁହାଯାଏ ବାହାଘରକୁ। ମନୋଜ ମିଶ୍ର ଯୋଉ ଆସିଲା ପରେ ଯେମିତି ପଶିଲେ, ସେ କ'ଣ କହିଲେ? ରାଣ୍ଡି ପୁଅ କେମିତି ଅଛ? ଆମର ଗୋଟେ ନିର୍ଦ୍ଦେଶକକୁ ପ୍ରଥମ କହିଲେ ତାପସ ସରଗରିଆକୁ, ତାପରେ କହିଲେ ଶକ୍ତି ବରାଳକୁ, ତାପରେ ମୁଁ କହିଲି ଧଳା ସାର୍ଟ ପିନ୍ଧଛ, ତମକୁ ବହୁତ ଭଲ ଲାଗୁଛି। ମୁଁ ସେଇ ୱାର୍ଡଟା କହିଲି, ରାଣ୍ଡି ପୁଅ ଅନନ୍ତା ଭଲ ଲାଗୁଛି। କାରଣ ମୁଁ କହିବି, ସେ ଯେତେ ପର୍ଯ୍ୟନ୍ତ କହୁଥିବେ ଇଣ୍ଡଷ୍ଟ୍ରି ଏଗେନଷ୍ଟରେ, ମୁଁ ସେତେ ପର୍ଯ୍ୟନ୍ତ କହୁଥିବି ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ପୁଅ ଅନନ୍ତାର ଆପଣ ଯୋଉମାନେ ଜାଣିଛନ୍ତି ସେ କାହାଣୀକୁ, ସେମାନେ ଭଲ ଭାବରେ ଜାଣିଥିବେ। ରାଣ୍ଡି ପୁଅ ଅନନ୍ତା ହେଉଛି ଲାଷ୍ଟ ସେ ହିରୋ। କିନ୍ତୁ ସେ ଯାହା କଲେ, ସେ କହିଲେ, ଗୋଟେ ଚ୍ୟାଲେଞ୍ଜ ଦେଲେ କି ଗୋଟେ ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶା ପରେ ଯେତିକି ଆସେ କୋରାପୁଟ ପର୍ଯ୍ୟନ୍ତ ସବୁ ହଉଛି କଟକିଆ। କଟକିଆ କ'ଣ କରିଛନ୍ତି? ଆପଣଙ୍କର କ'ଣ ଦୋଷ କରିଛନ୍ତି, ଆପଣମାନେ କୁହନ୍ତୁ। କଟକିଆ କ'ଣ କରିଛନ୍ତି? ବାରମ୍ବାର କଟକିଆ, କଟକିଆ, କଟକିଆ।
କୋଉଠି କହିଲେ?
କଟକିଆ କହିଲେ ସମସ୍ତେ କରୁଛନ୍ତି, ଭିଡିଓ କରିକି ଦଉଛନ୍ତି। ଭିଡିଓ କରି ଦେଖ, ଆପଣ ଭିଡିଓ ଦେଖନ୍ତୁ, ଫେସବୁକ୍ ଖୋଲନ୍ତୁ। ଆଜି କ'ଣ ଆପଣ ଫେସବୁକ୍ ଦେଖନ୍ତୁ, ଭିଡିଓ ଦେଖନ୍ତୁ। କଟକିଆ।
ଆମେ ପ୍ରସଙ୍ଗରୁ ଟିକେ ହଟି ଯାଉଛୁ।
ଆଜ୍ଞା, ପ୍ରସଙ୍ଗରୁ ହଟୁନି। କଟକିଆଙ୍କୁ ଚ୍ୟାଲେଞ୍ଜ କଲେ, ଆସେ ଏକୁଟିଆ ସମ୍ବଲପୁରରୁ ଆସିଛି। କଟକିଆ ଚୁଡ଼ି ପିନ୍ଧି ନାହାନ୍ତି। କଟକିଆ ତାର ଜବାବ ଦେଲେ। କଟକିଆ ମୋ କଥା, let me finish first, ma'am, let me finish first. କହିଲେ ମୁଁ ଭୁବନେଶ୍ୱର ସମ୍ବଲପୁରରୁ ଆସିଛି, ଏକୁଟିଆ ଆସ ଲଢ। କଟକିଆ ଚୁଡ଼ି ପିନ୍ଧି ନାହାନ୍ତି ଆଜ୍ଞା। କଟକିଆ ଦେଖେଇଲେ ଭାଇଚାରା।
ଚୁଡ଼ି ପିନ୍ଧିବା କଣ ଦୁର୍ବଳର ମାନସିକତା?
ହଁ, ସେ ଯୋଉ ନା, ଦୁର୍ବଳର ମାନସିକତା ଏଇଥିପାଇଁ, ସେ ଯୋଉ ଚ୍ୟାଲେଞ୍ଜ କଲେ, ମୁଁ ଏକୁଟିଆ ଅଛି।
ମହିଳାମାନେ ତାହେଲେ ଦୁର୍ବଳ ଆପଣ କହୁଛନ୍ତି?
କଟକିଆ କଣ ଏତେ ଇଏ ଆଜ୍ଞା? ଆମେ କଟକିଆ ଭାଇଚାରା।
ଆପଣ ଏବେ ପୁଣି ମହିଳାଙ୍କୁ ଟାଣିଲେଣି ତା ମାନେ।
ମହିଳା ଆପଣ ଇଣ୍ଟେନସନାଲି ଆପଣ ମହିଳା ମାନଙ୍କୁ, ମୁଁ ମୋର ମୋ ମା ବି ମୋ ମହିଳା, ମୋ ସ୍ତ୍ରୀ।
ଚୁଡ଼ି ପିନ୍ଧନ୍ତି ମହିଳାମାନେ ସାଧାରଣତଃ।
ହଁ, ତ ଚୁଡ଼ି ପିନ୍ଧନ୍ତି, ମୁଁ ସେଇ କଥା କହିଲି। ତ ଏଇଟା କୁହାଯାଏ, ଯୋଉମାନେ ଚୁଡ଼ି ପିନ୍ଧନ୍ତି ସେମାନେ ଟିକେ ନର୍ଭସ ଥାନ୍ତି। ସେଇ କଣ୍ଟେକ୍ସରେ କହିଲି। ଆପଣ ଯଦି ବୁଲେଇବା ପାଇଁ ଚାହିଁବେ, ଶୁଣନ୍ତୁ, ମୁଁ କହିଦିଏ, ତାପରେ ଆପଣ ଯାହା ପ୍ରଶ୍ନ କରିବେ। ମନୋଜ ମିଶ୍ରଙ୍କୁ କେହି ପଚାରୁନାହାନ୍ତି, ସେ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ କୁଆଡେ। ଆପଣ ଯେତିକି ଏଠି ସାମ୍ବାଦିକ ଅଛନ୍ତି, ମୁଁ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦଉଛି। ସେ ସାମ୍ବାଦିକ ମାନଙ୍କୁ ଧମକଉଛନ୍ତି, ସାମ୍ବାଦିକ ମାନଙ୍କୁ ଧମକଉଛନ୍ତି, ସାମ୍ବାଦିକ ମାନଙ୍କୁ ଧମକଉଛନ୍ତି, କୋଉ ଚ୍ୟାନେଲ ଆସିଛ ସେ କହୁଛନ୍ତି। ତାଙ୍କୁ କେହି ପଚାରିଲେ ଆପଣ କୋଉ ସିନେମାଟା କରିଛନ୍ତି, କେତେ ପଇସା ରୋଜଗାର କରିଛନ୍ତି? ଆପଣଙ୍କ ସତ୍ସାହସ ଅଛି ଯଦି, ମୁଁ ଆପଣଙ୍କୁ କହୁଛି, ଆପଣ ତାଙ୍କୁ ପଚାରନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ସେ କଣ କେବେ ଆସିଲେ, ସେ କଣ କରିଦେଲେ ଓଡ଼ିଶାରେ?
ସାହସ କେତେ ଅଛି ଆପଣ କହିବେ?
ଆପଣ ଚ୍ୟାଲେଞ୍ଜ ଦଉଛନ୍ତି, ସମ୍ବଲପୁରରୁ ମୁଁ ଏକୁଟିଆ ଆସିଛି। ଆଜ୍ଞା, ସେଟା କହନ୍ତୁ ନାହିଁ। ମୁଁ ଆପଣଙ୍କୁ ହାତ ଯୋଡି କହୁଛି, ଆମ ଏପଟ ଏରିଆ ଲୋକ ଏପଟ ସେପଟ କରନ୍ତୁ ନାହିଁ। ମଝିରେ କହିଲେ କୋଶଳ କରିଦେବି, ଓଡ଼ିଶାକୁ ଦିଭାଗ କରିଦେବେ, ଏମିତି ପଡିଛି ଆପଣଙ୍କର ସାହସ? ଦିଭାଗ କରନ୍ତୁ ନାହିଁ। ଯେତିକି ହେଇଗଲା, ଆପଣ ବହୁତ ବହୁତ ଉଦ୍ଧତ ହେଲେଣି, ଉଦ୍ଧତ ହଉଛନ୍ତି। ଯେବେ ପର୍ଯ୍ୟନ୍ତ ଉଦ୍ଧତ ହଉଥିବେ, ସାରା ଓଡ଼ିଶା ଆପଣ ଯୋଉଠିକି ଯିବେ ଆପଣଙ୍କୁ ଡାକିବେ ରାଣ୍ଡି ପୁଅ ଅନନ୍ତା। ଏଟା ମନେ ରଖନ୍ତୁ, ଯଦି ମୁଁ ଉଦ୍ଧତ ହେବି, ମତେ ଡାକିବେ ରାଣ୍ଡି ପୁଅ ଅନନ୍ତା।
ଆପଣ ବାହାଘରକୁ ନେଇକି ଯୋଉ ପ୍ରଶ୍ନଟି ପଚାରିଲେ, ସମ୍ବଲପୁରୀରେ ବାହାଘରକୁ କଣ କୁହାଯାଏ, ଏଇଟା କୋଉ ଅର୍ଥରେ ଆଉ କାହିଁକି ପଚାରିଥିଲେ?
ଆପଣ ଉଦ୍ଧତ ହେବେ। ଏଇଥିପାଇଁ ପଚାରିଲି କି ବାହାଘରକୁ ବିହାଘର କୁହାଯାଏ, ଯୋଉଟା କି ଆମକୁ କାନକୁ ଖରାପ ଲାଗେ। ଆମେ କହିବୁ କଣ?
ଆଜ୍ଞା, ଖରାପ କଣ ଅଛି?
ସେ ଶବ୍ଦଟାକୁ ଚେଞ୍ଜ କରିଦିଅନ୍ତୁ।
ଖରାପ କାହିଁକି ଲାଗେ? କିଏ କହିଲା?
ଆପଣ ଗୋଟେ ଆପଣ ଗୋଟେ ଭାଷାକୁ କଦର୍ଥ କରୁଛନ୍ତି।
କାରଣ ରାଣ୍ଡି ପୁଅ କଣ ପାଇଁ ଖରାପ ଲାଗେ? ବ୍ୟାସ କବି ଫକୀରମୋହନ ସେନାପତିକୁ ଯୋଉ ଲୋକଟି ବ୍ୟାସ କବି ଫକୀରମୋହନ ସେନାପତିକୁ ଯୋଉ ଲୋକଟି
କାହାକୁ ଖରାପ ଲାଗେ? ବିହାଘରଟା କାହାକୁ ଖରାପ ଲାଗେ ଭାଇ?
କହିଲି, ମୁଁ ଏକ୍ସାମ୍ପଲ ରେ ଦେଲି। ସେଠି ଆମେ ରାଣ୍ଡି ପୁଅ ଅନନ୍ତା କାହାକୁ ଖରାପ ଲାଗେ? ଫକୀରମୋହନ ସେନାପତିଙ୍କ ଲେଖାକୁ କାହିଁ କହିବେ?
ରାଣ୍ଡିପୁଅ ଅନନ୍ତା ପାଇଁ ସୋସିଆଲ ମିଡିଆରେ ଝଡ଼ ଉଠିଛି, ଆମେ
କାହିଁ କହିବେ? ଆପଣ କାହିଁକି କହିବେ ଝଡ ଉଠିଛି? ସେ କଣ ଚାହେଁ?
ଆପଣ ସମ୍ପୂର୍ଣ୍ଣ ଭାବରେ ଭାଷାକୁ ଅଞ୍ଚଳକୁ ଆକ୍ଷେପ କରୁଛନ୍ତି।
ଗୋଟେ ମୁଁ ଦେବି ଆପଣଙ୍କୁ ଗୋଟେ ଭିଡିଓ, ଆପଣଙ୍କୁ ଗୋଟେ ଭିଡିଓ ଦେବି, ଆପଣଙ୍କୁ ଗୋଟେ ଅଡିଓ ଶୁଣଉଛି। ଟିକେ ମୋ ଫୋନ ଟା ଦିଅନ୍ତୁ।
ଆମେ ଶୁଣିଛୁ।
ନାଇଁ, ମୁଁ ଅଡିଓ ଶୁଣେଇବି, କାରଣ ଲୋକ ଶୁଣନ୍ତୁ, ଅଡିଓଟା ଶୁଣନ୍ତୁ। ଆପଣ କଣ ପାଇଁ ଆପଣ ଅଡିଓଟା ଶୁଣେଇବି ମୁଁ ସାରା ଅଡିଓ। ଏ ଅଡିଓରେ କଣ କରୁଛନ୍ତି? ଆପଣଙ୍କର ଯାହା ପ୍ରଶ୍ନ ଅଛି ମତେ ପଚାରିବେ। ମୁଁ ଅଡିଓଟା ଶୁଣେଇ ଦିଏ। ଆପଣ କଣ ସେ କଣ କଲେ କଣ ନାହିଁ ଆପଣ
କପିରାଇଟ୍ ଲାଗୁଛି ସେ ବୁମଟାକୁ ରଖିବା।
ଫକୀରମୋହନ ସେନାପତିକୁ ସେ ଡାକୁଛନ୍ତି ଫକୀରମୋହନ ବାବୁ।
ସେ ଲେଖିଥିଲେ, ଯୋଉ ପିକ୍ଚର ଲେଖିଥିଲେ ରାଣୀ ପୁଅନ୍ତା।
ସାର୍, ଟିକେ ପ୍ରଶ୍ନ।
ନାଇଁ, ଆପଣ ଗୋଟେ ଅଞ୍ଚଳକୁ ଆକ୍ଷେପ କରୁନାହାନ୍ତି କି?
ଆପଣ ଶୁଣିବେ।
ବାହାଘରକୁ କ'ଣ କୁହାଯାଏ ସମ୍ବଲପୁରରେ? ଆପଣ କହୁଛନ୍ତି ସମ୍ବଲପୁରୀ ଗୀତ କରିଛନ୍ତି, ସମ୍ବଲପୁରୀ ଫିଲ୍ମ କରିଛନ୍ତି, କ'ଣ କୁହାଯାଏ କ'ଣ ଆପଣ ଜାଣିନଥିଲେ?
ମୁଁ ଜାଣିଥିଲି, ସେଇଥିପାଇଁ ଦର୍ଶକଙ୍କୁ ଜଣେଇବା ପାଇଁ ଚାହୁଁଥିଲି।
ଜାଣି ତ କୋଉ ଉଦ୍ଦେଶ୍ୟରେ ପଚାରିଲେ ଆପଣ କହୁନାହାନ୍ତି?
ଯଦି ଆପଣ ଚାହୁଁଛନ୍ତି ଗୋଟେ ସମ୍ବଲପୁରୀ ଭାଷାକୁ ନେଇକି ଆପଣ ଗଣ୍ଡଗୋଳ ଲଗେଇବା ପାଇଁ, ସିଏ ଅଲଗା କଥା।
ଆପଣ ଗୋଟେ ନା ନାଇଁ ଆଜ୍ଞା, ଗଣ୍ଡଗୋଳ ଆପଣ ଲଗାଉଛନ୍ତି।
ଆପଣ ଆଗେ ଏ ଅଡିଓଟା ଶୁଣନ୍ତୁ, ଏ ଅଡିଓଟା ଶୁଣନ୍ତୁ।
ରୁହ ଟିକେ, ରୁହ ଟିକେ। ଶେଷ ପ୍ରଶ୍ନ,
କରନ୍ତୁ ନାହିଁ।
ଆଉ
ଓଡ଼ିଶାବାସୀ ଦେଖୁଛନ୍ତି ଆପଣଙ୍କର ଯୋଉ
ତମେ କଣ ପଚାରିବ ପରା?
ହଁ,
ସୋ କଲ୍ଡ ଯୋଉ ସମର୍ଥକ, ଆପଣ ଗ୍ୟାଙ୍ଗସ୍ ଅଫ ମନୋଜ ଯୋଉ ବନେଇଛନ୍ତି, ଯୋଉ ସୋ କଲ୍ଡ ଆପଣଙ୍କର ଯୋଉ ଅଛନ୍ତି, ମୋ ବିରୁଦ୍ଧରେ ଭିଡ଼ିଓ କରୁଛନ୍ତି, ଦର୍ଶକ କହିବେ ଏପଟୁ ବି ଭିଡ଼ିଓ ଯିବ।
ପଚାରନ୍ତୁ, ପଚାରନ୍ତୁ।
ଆପଣ ଯଦି ଗୋଟେ ହାତ ଟାଣିବ, ହଁ, ସେ କରୁଛନ୍ତି ଏପଟ।
ଆପଣ ଏପଟ ସେପଟ କାହିଁ କରୁଛନ୍ତି? ନାଇଁ,
ନା,
ମୁଁ ଆସିଛି କଟକରୁ, ମୁଁ ଆସିଛି ସମ୍ବଲପୁରରେ, ଦାଦାଗିରି କରିବେ ଆଜ୍ଞା?
ଆପଣ ଓଡିଶାର ତ?
ଆକ୍ଟିଂ ସିନେମାରେ କରନ୍ତୁ।
ଆପଣ ସମ୍ବଲପୁର ଓଡିଶାର ନା ଆପଣ ଓଡିଶାର?
ୟେସ୍, ମୁଁ ଓଡ଼ିଶାରେ। ଆରେ ଯଦି ଆପଣ ନେତାଗିରି କରୁଛନ୍ତି, ରାମାୟଣରେ ଯୋଉଟା ଲେଖା ହେଇଛି ଗନ୍ଧମାର୍ଦ୍ଦନ ପର୍ବତ ଆଜି ସେଟାକୁ ଖନନ ହବା ପାଇଁ ଯାଉଛି, ପ୍ରୋଟେଷ୍ଟ କରନ୍ତୁ।
ଯଦି ଆପଣ ଓଡିଶାର, ଆପଣ ଏପଟ ସେପଟ କାହିଁ ହଉଛନ୍ତି ବାରମ୍ବାର?
ଦମ ଅଛି ଯଦି ୱେଷ୍ଟର୍ଣ୍ଣ ଓଡ଼ିଶା ପରି କରିକି ଦେଖାନ୍ତୁ ଆପଣ।
ଆପଣ କରିବେ?
ୟେସ୍, ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାର ମୁଁ ରିପ୍ରେଜେଣ୍ଟେଟିଭ ନୁହେଁ, ସେ ତାଙ୍କ କନଷ୍ଟିଚୁଏନ୍ସି ପାଖାପାଖି ଆସୁଛି,
ତାହେଲେ ଆପଣ କରିବେନି?
ଆପଣ ଓଡିଶାର ତ?
ସେଇଠି ମୁଁ ସୁଟ୍ କରୁଛି।
ଆପଣ ଓଡିଶାର ରିପ୍ରେଜେଣ୍ଟେଟିଭ ଭାବରେ ଆପଣ ୱେଷ୍ଟର୍ଣ୍ଣ ଓଡିଶାକୁ ଓଡିଶାର ଭାବନ୍ତି ନା ନାଇଁ?
ୟେସ୍, ମନୋଜ ମିଶ୍ର ଓଡ଼ିଶାରେ ନୁହନ୍ତି, ମନୋଜ ମିଶ୍ର ଓଡ଼ିଶାରେ ନୁହନ୍ତି।
କଥା କୁହନ୍ତୁ।
ୱେଷ୍ଟର୍ଣ୍ଣ
ଆପଣ ସବୁବେଳେ ପଶ୍ଚିମ ଓଡ଼ିଶା ପଶ୍ଚିମ ଓଡ଼ିଶା କାହିଁ ହଉଛନ୍ତି?
ୟେସ୍, ମୁଁ ଓଡ଼ିଶାର। ୟେସ୍ ଆଜ୍ଞା, ସେ
ଓଡିଶାର ତ? ୱେଷ୍ଟର୍ଣ୍ଣ ଓଡିଶା
ଆମର ପଶ୍ଚିମ ଓଡ଼ିଶାରେ କଣ
ମନୋଜ ମିଶ୍ରକୁ ପଚାରନ୍ତୁ, ଏଇ ପ୍ରଶ୍ନଟି ପଚାରନ୍ତୁ।
ଆପଣ କୁହନ୍ତୁ, ଆପଣ କୁହନ୍ତୁ, ୱେଷ୍ଟର୍ଣ୍ଣ ଓଡିଶା
ସିଏ ପରା କହୁଥିଲେ ଦି ଭାଗ କରିଦେବି, ଦି ଭାଗ କିଏ ଦି ଭାଗ କଲା?
ଆପଣ ଦି ଭାଗ କରୁଛନ୍ତି। କଟିଆ କଟିଆ କହିକି ଆପଣ ଦି ଭାଗ କରୁଛନ୍ତି।
କଟିଆ ଏଇଥିପାଇଁ କହିଲି, ସେ ଚ୍ୟାଲେଞ୍ଜ ଦେଲେ, ମୁଁ ଆଇଛି ଏକୁଟିଆ ସମ୍ବଲପୁର।
କଣ ପଳେଇଲଣି ଆମେ
ତା ମାନେ କଣ?
ଆପଣ ରାଣ୍ଡି ପୁଅ ଅନନ୍ତ ପାଇଁ ଆସିଛନ୍ତି ନା
ତା ମାନେ କଣ? ମୁଁ
ୱେଷ୍ଟର୍ଣ୍ଣ ଓଡିଶା ଓଡିଶାର ତ?
ମନୋଜ?
ୱେଷ୍ଟର୍ଣ୍ଣ ଓଡିଶା ଓଡିଶାର ତ?
ଶୁଣନ୍ତୁ, ୟେସ୍, ଓଡ଼ିଶାର, ଓଡ଼ିଶା ଥିଲା, ଓଡ଼ିଶା ଅଛି, ଓଡ଼ିଶା ରହିବ।
ତାହେଲେ ଆପଣ କାହିଁକି ଗନ୍ଧମାର୍ଦ୍ଦନ ପାଇଁ କରିପାରିବେନି ପ୍ରୋଟେଷ୍ଟ?
କେମିତି ରହିବ? ଆପଣ ତ
ଆରେ ଆପଣ ସେଇ କନଷ୍ଟିଚୁଏନ୍ସିର, ଆପଣ ସେଇ
ଆପଣ ଟିକେ ଆଗକୁ ଆସନ୍ତୁ, ବହୁତ ପଛକୁ ଯାଉଛନ୍ତି।
ଧରିକି ପଳଉଛନ୍ତି।
କନଷ୍ଟିଚୁଏନ୍ସିର ଲୋକ। ଗନ୍ଧମାର୍ଦ୍ଦନ ପର୍ବତ, ଗନ୍ଧମାର୍ଦ୍ଦନ ପର୍ବତ ଏବେ ନିୟମ ହେଲା, ସେଠି ନିଲାମ ହେଇଗଲା, ସେଠି ଆପଣ
ଭାଇ, ଟିକେ ଆଗକୁ ଆସନ୍ତୁ, ଆପଣ ବହୁତ ପଛେଇ ଗଲେଣି ଆପଣ।
ଇସଲାମ ବାବୁ, ଆରେ ଇସଲାମ ବାବୁ, ଇସଲାମ ବାବୁ,
ଯିବେ କି ପ୍ରୋଟେଷ୍ଟ କରିବେ? ଜୟ ଜଗନ୍ନାଥ, ଜୟ କଳା।
ଇସଲାମ ବାବୁ, ଆପଣ ମାନୁଛନ୍ତି କି ସେଦିନ ଯୋଉ ବାହାଘରକୁ ନେଇକି ଆପଣ କହିଲେ, ତା ପାଇଁ କ୍ଷମା ମାଗୁଛନ୍ତି କି?
ଯେତେବେଳେ କେଇଥର କହିବି ଆପଣ? ସେଟା କହିବି, କ୍ଷମା ମାଗୁଛି। ଆଉ ମନୋଜ ମିଶ୍ରକୁ ଆପଣ ସାମ୍ନାରେ କହିବି ରାଣ୍ଡି ପୁଅ
ଏଠାରେ ମନୋଜ ମିଶ୍ର କୋଉଠି ଆସିଲା ଆଜ୍ଞା?
କୋଉଠି ମନୋଜ ମିଶ୍ରକୁ ଆଣିଲେ?
କାରଣ ପୁଣି କାହିଁ ପଚାରିଲେ?
ଏଠି ମନୋଜ ମିଶ୍ର କୋଉଠି ଆସିଲା?
ଭୁଲ ମାଗିଲା ପରେ ଆପଣ ଗୋଡ଼ ଧରିବି?
ଏଠି ମନୋଜ ମିଶ୍ର କୋଉଠି ଆସିଲା?
ଆପଣ କ୍ଷମା ମାଗି
ଆପଣ ଗୋଟେ ଅଞ୍ଚଳକୁ କଦର୍ଯ୍ୟ କଲେ, ରୁହ, ଆପଣ ଗୋଟେ ଅଞ୍ଚଳର ଭାଷାକୁ କଦର୍ଯ୍ୟ କରିଛନ୍ତି।
ମୁଁ ଏତିକି, ମୁଁ କୋଉ କଣ୍ଟେକ୍ସରେ, କୋଉ କଣ୍ଟେକ୍ସରେ ମୁଁ କହିଛି?
କାହିଁ ମନୋଜ ମିଶ୍ର କରିନି?
ଆଁ
ମନୋଜ କୋଉଠି ଗଲା?
କରିନି?
କଣ ଗଲା?
ଆରେ
ଆସୁନ, କଣ ଗଲା? କଣ ଗଲା?
ଆପଣଙ୍କ ପାଖରେ ଥିବେ, ଦେଲେ ମୋବାଇଲରେ ଅଡିଓ ଅଛି, ସବୁ ଅଛି ଅଡିଓ।
ଅଡିଓ ବୋଧେ ନାହିଁ, ଆମେ ପ୍ରସଙ୍ଗ
ଆପଣ ବାଇଟ୍ ଦେଇଦିଅନ୍ତୁ, ଆମେ ତାପରେ
ମୋବାଇଲରେ ବାଜିପାରୁନି।
ସାର୍ ଶୁଣନ୍ତୁ,
ଅଡିଓରେ କଣ ଆଲୋଚନା ହେଇଛି କହୁନାହାନ୍ତି, ଆପଣ
ସେ ଅଡିଓ ଦିଆ
ରୁହ ଟିକେ,
କହିଦେବେ।
ଅଡିଓ ଆପଣ ମାନେ ଶୁଣିବେ, ଦର୍ଶକ, ସାରା ଓଡ଼ିଶା ଦର୍ଶକ ଶୁଣିବେ।
ବହୁତ ପର୍ସନାଲ ଅଛି, ଟିକେ ରୁହ, ଧୈର୍ଯ୍ୟ ଧରନ୍ତୁ। କଣ ରହିଛି ଅଡିଓରେ?
ଯଦି ମୁଁ ବିହା ପଚାରିକି ଯଦି ଭୁଲ କରିଛି, ଯାହାକୁ କଷ୍ଟ ହେଇଛି, ମୁଁ ତାଙ୍କୁ ଭୁଲ ମାଗିଲି, ଭୁଲ ମାଗିଲି।
ଆପଣ କାହିଁକି ପଚାରିଲେ, କେବଳ ସେତିକି ପ୍ରଶ୍ନ।
ଆଉ ଯଦି କହିବେ କଣ ଗୋଡ଼ ଧରିବି, ସେ ଯଦି ଏତେ ମାରିକି ଆସିକି କରିବେ, ସେ କଣ କଲେ? ଭୁଲ ମାଗିଲେ, ମୁଁ ଭୁଲ ମାଗିଲି। ସମ୍ବଲପୁରୀ ଭାଷାରେ ମୁଁ ପଚାରି ଦେଇଥିଲି ଏତିକି, ଯାହାକୁ କଷ୍ଟ ହେଇଛି ମୁଁ। କିନ୍ତୁ ଯୋଉ ଭିଡ଼ିଓ ବନଉଛନ୍ତି ଆପଣମାନେ ଦେଖିଥାନ୍ତୁ, ଆପଣମାନେ ଜାଣିଥାନ୍ତୁ, ସେ ଯୋଉ ଭିଡ଼ିଓ ବନଉଛନ୍ତି ଫେସବୁକରେ କାଟିକି, ସେ କଣ ଚାହୁଁଛନ୍ତି ଶୁଣନ୍ତୁ।
ଫ୍ରେମ୍ କେମିତି ନେଉଛି ଦେଖୁଛ? କେବଳ ଦିଦିଙ୍କ ପାଇଁ।
ଦେମା ଆମେ ସେମାନଙ୍କୁ ସେମିତି ନେଗେଟିଭ କମେଣ୍ଟ ବି ଦେବାଟା ଷ୍ଟାର୍ଟ
ଫ୍ରେମ୍ କେମିତି ନେଉଛି ଦେଖୁଛ? ଦିଦିଙ୍କ ପାଇଁ କେବଳ।
ଏ ସୀମା
ବହୁତ ନେଗେଟିଭ କମେଣ୍ଟ ଦେବା
ଟିକେ ପଛକୁ।
ଆପଣ ଟିକେ ଆଗକୁ ଆସନ୍ତୁ ଭାଇ, ତାର ପାଉନି, ଟିକେ ଆଗକୁ ଆସନ୍ତୁ।
ପୁଷ୍କରାକେ ପହିଲା ଆମେ ପୁଷ୍କରାରୁ ଷ୍ଟାର୍ଟ କରୁ, କାହିଁକି ନା ଏସବୁ ଯେନ୍ ଆଇଡିଆ ମାନେ ଏଇଟା ଆଉ କାହାର ନୁହେଁ। ଆଜି ମାନେ ଆପଣ ବିଶ୍ୱାସ ନାଇଁ କରିବେ, ଆଜି ଭୁବନେଶ୍ୱରରେ ପୁଷ୍କରାର ରେଟ୍ 100 ଟଙ୍କା ଫ୍ଲାଟ୍ 100%। ବୁଝିପାରୁଥିବେ କାଣା କାଣା ଚାଲିଛି ଭିତରେ ପଛଆଡ଼େ। ସୋ ପ୍ଲିଜ ଆପଣ ଟିକେ ଏଟାକେ।
ଶୁଣିନେଲେ ଆପଣମାନେ?
ଏ ଲେଡି କିଏ?
ମୁଁ ଏ ଲେଡି, ରହସ୍ୟମୟ ଲେଡି, ଯିଏକି ଓଡ଼ିଶାକୁ ଦିଭାଗ କରିବା ପାଇଁ ଚାହୁଁଛି, ଓଡ଼ିଶା ଇଣ୍ଡଷ୍ଟ୍ରିକୁ।
ତାଙ୍କ ନାଁ କହୁନାହାନ୍ତି, ଆପଣ ଡରୁଛନ୍ତି?
ନାଇଁ ନା, ଡରିବି କାହିଁକି? ମୁଁ ଡରେ ନାହିଁ, ମୁଁ
ନାଁ କହୁନାହାନ୍ତି, ନାଁ କୁହନ୍ତୁ।
ଆପଣ ଟିକେ ଆଗକୁ ଆସନ୍ତୁ ଭାଇ, ଆଗକୁ ଆସନ୍ତୁ।
ଏକୁଟିଆ ଡରେ ନାହିଁ। ସେ ଯେମିତି ଆସିକି ବବି ଇସଲାମ ଡରନ୍ତି ନାହିଁ, ମନୋଜ ମିଶ୍ରଠୁ ଡରି ଯାଇଛନ୍ତି ବବି ଇସଲାମ।
ବବି ଇସଲାମ ତ କାହାକୁ ଡରନ୍ତିନି, ନାଁ କୁହ।
ସାରା ଓଡ଼ିଶା ଦେଖିଛି କେମିତି ଆସିଲେ ମାରିବା ପାଇଁ, ସାରା ଓଡ଼ିଶା ଦେଖିଛି।
ବବି ବାବୁ, ଆପଣ କହିଲେ, ଆମେ ଟିକେ ପ୍ରସଙ୍ଗ ଉପରକୁ
ପ୍ରସଙ୍ଗ ଉପରକୁ ଯାଅ।
ଆପଣ ଟିକେ ଆଗକୁ ଆସନ୍ତୁ ଭାଇ।
ଆସିବା। କିଛି ପ୍ରଶ୍ନ ଥିଲା ଆପଣଙ୍କୁ। ବବି ବାବୁ, ଆପଣ ସେଦିନ ଯୋଉ କହିଲେ ବିହାଘର ଆଉ ବାହାଘର, ୟାର ଯୋଉ କୋଉ
ଭୁଲ ମାଗିଲା ପରେ ବି ରିପିଟ୍ ଯଦି ଆପଣ କରିବେ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି ନାହିଁ। ଆପଣ ଭୁଲ ମାଗିଦେଲା ପରେ ମତେ ଆଉ ଆପଣ ପ୍ରଶ୍ନ, ଆପଣ ମନୋଜ
ଆପଣ ପ୍ରଶ୍ନଟି ଶୁଣନ୍ତୁ।
ଆପଣ
ମିଶ୍ର,
ପ୍ରଶ୍ନ ଶୁଣନ୍ତୁ, ପ୍ରଶ୍ନ କମ୍ପ୍ଲିଟ
ପ୍ରଥମେ ଟିକେ ଶୁଣନ୍ତୁ।
ମନୋଜ।
ଆପଣ ଟିକେ ଧୈର୍ଯ୍ୟ ଧରିକି ପ୍ରଶ୍ନଟି ଶୁଣନ୍ତୁ।
କମ୍ପ୍ଲିଟ ଦଉନାହାନ୍ତି,
କାହିଁକି କହିଥିଲେ?
ତମେ ଚୁପ୍ ରୁହ।
ଆପଣ କ୍ଷମା ମାଗିଲେ, ଠିକ ଅଛି, କିନ୍ତୁ ସେଦିନ କାହିଁକି କହିଥିଲେ? କାରଣଟା କଣ? ସେ ବାହାଘରକୁ ନେଇକି ଏ ଯୋଉ କହିଥିଲେ, କାହିଁକି କହିଥିଲେ?
ଯଦି ରାଣ୍ଡି ପୁଅ ଅନନ୍ତା ତାଙ୍କୁ ଖରାପ ଲାଗୁଛି, ତେବେ ସେଥିପାଇଁ ମୁଁ କହିଲି ଆମ ଏପଟେ ଏଟା ଖରାପ ଲାଗୁଛି।
ହୁଁ।
ଯେମିତି ଆମେ ରେଜା କହୁଛେ ଚିଲ୍ଲରକୁ, ଆପଣଙ୍କ ପଟେ କଣ କହନ୍ତି ଆପଣ କହିବେ ଆଜ୍ଞା।
ସେଇଟା
ତାହେଲେ
ଆପଣ ଶୁଣନ୍ତୁ, ଆମେ ଚାହୁଁନୁ ସେ ଟପିକ ଆଡକୁ ଆପଣ ଘୋଷାଡ଼ିକି ଅଲଗା ଆଡକୁ ନବା ପାଇଁ ଚାହୁଁଛନ୍ତି।
ଆପଣ ଟିକେ ଆଗକୁ ଆସନ୍ତୁ ଭାଇ।
ଆପଣ ଅଲଗା ଆଡକୁ ନବା ପାଇଁ ଚାହୁଁଛନ୍ତି, ମୁଁ ସେ ଆଡକୁ ଯିବା ପାଇଁ ଚାହୁଁନି।
ପଛକୁ ଯାଆନ୍ତୁ।
ଆପଣ ତାଙ୍କୁ
ମୋ
ଆପଣ କୋଉ ଆଡକୁ ନଉଥିଲେ
ପ୍ରସଙ୍ଗ
ସତ୍ସାହସ ଅଛି ମନୋଜ ବାବୁ, ସତ୍ସାହସ ଅଛି।
ସେଦିନ?
ଆପଣ ଧୈର୍ଯ୍ୟ ନିଅନ୍ତୁନି କଟକିଆଙ୍କର।
ତାହେଲେ
କଟକିଆ ଆପଣ ଯୋଉ ପ୍ଲାନ୍ କରିକି ଯୋଉ ମାନେ ଫେସବୁକରେ କରାଉଛନ୍ତି, କଟକିଆ ଯଦି ଉଠିଲେ ଆପଣ ସମ୍ଭାଳିବେ ତ?
କିନ୍ତୁ ଆମେ ମୁଁ ହାତ ଯୋଡ଼ିବି, କେହି ଏମିତି ଭୁଲ କରନ୍ତୁ ନାହିଁ, କଟକିଆ ମାନେ କେହି କରନ୍ତୁ ନାହିଁ। ସେ ବହୁତ କହୁଛନ୍ତି।
ଆପଣ ପ୍ରୋଭୋକ କରୁଛନ୍ତି।
କଟକିଆ ଆଉ ସମ୍ବଲପୁରିଆ କହିକି ଗୋଟେ ପ୍ରଭୋଗ
ଆପଣ ପ୍ରୋଭୋକ କରୁଛନ୍ତି।
ପ୍ରଭୋକ କିଏ କରୁଛି?
ଆପଣ ଆମେ କରୁନୁ।
ପ୍ରଭୋକ ଆପଣ ମାନେ କରୁଛନ୍ତି। ଆପଣ କରୁଛନ୍ତି। ଦେଖନ୍ତୁ, ସେ ଯେତେବେଳକୁ କଲେ ଆଗ ଫେସବୁକରେ କାଟିକି ପକେଇଛନ୍ତି, ସେଟା କେହି ପଚାରୁନାହାନ୍ତି, ପ୍ରଶ୍ନ କରୁନାହାନ୍ତି, ପୁରା ଭିଡିଓଟା ଦେଖୁନାହାନ୍ତି।
ନାଇଁ,
ସେ କଣ ପାଇଁ ଡେଲି, ସେ କିଏ ଇଣ୍ଡଷ୍ଟ୍ରିର, ଓଡ଼ିଆ ଇଣ୍ଡଷ୍ଟ୍ରି?
ସାର୍, ଇଣ୍ଡଷ୍ଟ୍ରି ଛାଡ଼ି ଦିଅନ୍ତୁ, ସେ ଲୋକଙ୍କୁ ଛାଡ଼ି ଦିଅନ୍ତୁ, ଆପଣ ଗୋଟେ ଅଞ୍ଚଳକୁ ଆକ୍ଷେପ କଲେ, ଆପଣ ଗୋଟେ ଅଞ୍ଚଳର ଭାଷାକୁ କଦର୍ଯ୍ୟ କଲେ। You have to accept it.
ଆମେ ଦଉନୁ ସେ ଶୁଣନ୍ତୁ, ଯଦି କୋର୍ଟ ଅଫ ଲକୁ ଯାଆନ୍ତୁ, ଯଦି ମୁଁ ତାଙ୍କ ବିଷୟରେ କିଛି କହିଛି, କୋର୍ଟ ଅଫ ଲକୁ ଯାଆନ୍ତୁ।
ରହ ଟିକେ।
ଏ, ନାଟକ କରନ୍ତୁ।
ପୁଣି ଥରେ କହୁଛି, ବିହାଘର ମୁଁ ଏଇଥିପାଇଁ ପଚାରିଥିଲି, ଆଜି ପ୍ରେସ୍ ଯୋଉଟା ଡକା ହେଇଛି, ମୁଁ ଏଇଥିପାଇଁ ଡାକିଥିଲି କି ମୁଁ ପଚାରିଥିଲି କି ଲୋକ ବି ଜାଣନ୍ତୁ, କାରଣ ଯୋଉ ଲୋକ ବେଶୀ ଚିଡ଼େ ତାକୁ ଚିଡ଼ାନ୍ତି। ଆଉ ମନୋଜ ମିଶ୍ର ଯୋଉଠି ଯିବେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ତାଙ୍କୁ ଡାକିବେ ରାଣ୍ଡି ପୁଅ ଅନନ୍ତା, ରାଣ୍ଡି ପୁଅ ଅନନ୍ତା, ରାଣ୍ଡି ପୁଅ ଅନନ୍ତା। ଆଉ ଯଦି ଉଦ୍ଧତ ହେବେ, ସାରା ଓଡ଼ିଶା ଆପଣଙ୍କୁ ଡାକିବ ରାଣ୍ଡି ପୁଅ ଅନନ୍ତା। ଆଉ ଯଦି ମୁଁ ଉଦ୍ଧତ ହେବି, ସେଟା ମତେ ବି ଡାକିବେ ସାରା ଓଡ଼ିଶା। ଉଦ୍ଧତ ହୁଅନ୍ତୁ ନାହିଁ।
ତାମାନେ ଆପଣ କହୁଛନ୍ତି ରାଣ୍ଡି ବୋଲି ଶବ୍ଦଟି ପ୍ରଚଳନ ରହୁ ଏବଂ ଓଡ଼ିଶାରେ ସମସ୍ତେ ସମସ୍ତଙ୍କୁ ଡାକନ୍ତୁ।
ଏତିକିରେ ବନ୍ଦ କରନ୍ତୁ। ହବ, 100 ଆଜ୍ଞା, ଆପଣ ଓଡ଼ିଶା ଲିଟରେଚରକୁ ଆପଣ ଚେଞ୍ଜ କରିପାରିବେନି।
ରାଣ୍ଡି
ଫକୀରମୋହନ ସେନାପତିକୁ ଆପଣ ଫକୀରମୋହନ ବାବୁ ଡାକିବେ, ଗାନ୍ଧୀକୁ ଆପଣ ଗାନ୍ଧୀ ବାବୁ ଡାକିବେ, ନେତାଜୀଙ୍କୁ ନେତାଜୀ ବାବୁ ଡାକିବେ।
ଅସୁବିଧା କଣ?
ଆଜ୍ଞା, ମନୋଜ ବାବୁ, ମନୋଜ ବାବୁ, ଆପଣ ସାରା ଓଡ଼ିଶା ଦେଖୁଛି, ବହୁତ ହେଇଗଲା।
ବବି ବାବୁ, ଅନେକ ଜଣ ବର୍ତ୍ତମାନ ଶୁଣନ୍ତୁ ଟିକେ ପ୍ରଶ୍ନ।
ଆପଣ ଆଜ୍ଞା, ଫକୀରମୋହନଙ୍କ ଉପରେ ସେ କହୁଛନ୍ତି ଫକୀରମୋହନ ହଉଛନ୍ତି କପି ରାଇଟର।
ଫକୀରମୋହନଙ୍କ ଉପରେ କି ମନୋଜ ମିଶ୍ର?
ସେ ଫକୀରମୋହନଙ୍କୁ କହୁଛନ୍ତି।
ଆପଣଙ୍କର କାହାଣୀକୁ ଆସିବା ଟିକେ। ଆମେ ଟିକେ କାହାଣୀକୁ ଆସିବା।
ଆଜ୍ଞା, ଆପଣ ଯଦି କାଟିବେ, କଥା କାଟିବେ, ଆପଣ
ଆପଣ ଶୁଣନ୍ତୁ ଟିକେ, ଆପଣ ପ୍ରଶ୍ନ ଆପଣ ପ୍ରଶ୍ନ
ଟିକେ
ଶୁଣନ୍ତୁ।
ଶୁଣନ୍ତୁ।
ମନୋଜ ମିଶ୍ରଙ୍କୁ ପଚାରିବେ ଓଡ଼ିଶାରେ କେତେ ସିନେମା କରିଛନ୍ତି।
ବବି ବାବୁ, ଆପଣ ଟିକେ ପ୍ରଶ୍ନ ଶୁଣନ୍ତୁ।
ଆପଣ ଆପଣ ଶୁଣନ୍ତୁ।
ବବି ବାବୁ, ଆପଣ
ଭାଇ, ଟିକେ ରହ ଟିକେ।
ଆମ ପ୍ରଶ୍ନ କଣ କହୁଛି ଶୁଣନ୍ତୁ।
ପ୍ରଶ୍ନ ହଉଛି ସିନେମାର କାହାଣୀକୁ ନେଇକି ବର୍ତ୍ତମାନ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି।
କଣ କହୁଛନ୍ତି?
ସିନେମାଟି ପ୍ରକୃତରେ ରାଣ୍ଡି ପୁଅ ଅନନ୍ତା ଯୋଉଟା ଫକୀର ମୋହନ ଲେଖିଥିଲେ, ତା ଆଧାରିତ ସେଇ କାହାଣୀକୁ ନେଇକି ଆପଣମାନେ ସିନେମା କରୁଛନ୍ତି ନା ମୋଡି ମାଡିକି ତାକୁ ନିଜ ହିସାବରେ ସିନେମା ବନେଇଛନ୍ତି?
ମୁଁ ଆପଣ ସେନ୍ସର ବୋର୍ଡ ଅଫିସର କି ମୁଁ ଆପଣଙ୍କୁ କହିବି? ସେଟା ସେନ୍ସର ବୋର୍ଡର ଅଫିସରଙ୍କ କାମ। ଆପଣଙ୍କ କାମ ନୁହେଁ।
ଆପଣ ଗଣମାଧ୍ୟମକୁ କାହିଁକି ପ୍ରତିକ୍ରିୟା ଦେବେନି?
ଗଣମାଧ୍ୟମକୁ ଏତିକି କଥା କହୁଛି, ସେନ୍ସର ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯଦି କିଛି ଭୁଲ ଥିବ ସେଟା ସେନ୍ସର ବୋର୍ଡ କରିବ। ଆପଣ ସେନ୍ସର ବୋର୍ଡ ନୁହନ୍ତି, ଆପଣ ମନୋଜ ମିଶ୍ର ନୁହନ୍ତି।
ଗଣମାଧ୍ୟମକୁ ଆପଣ କହିବେ ଯେ ସେନ୍ସର ବୋର୍ଡ କହିବ ଯଦି କହିବୁ।
ମନୋଜ ମିଶ୍ର କହିବେ, ମୁଁ ଯାହା କହୁଛି ମନୋଜ ମିଶ୍ର ସାର୍ଟିଫିକେଟ ଦେବେ।
ଆଉ ଆପଣ
ଆପଣ ଯୋଉ ଭିଡିକି ଆସିଥିଲେ ମାରିବା ପାଇଁ ନାଇଁ, ଆମେ ଫିଲ୍ମ ବିଷୟରେ କାହିଁ କହିବୁ?
ବଦଳିଛି କି? ମଡିଫିକେସନ କରାହେଇଛି?
ସେଟା ସେନ୍ସର ବୋର୍ଡ ଦେଖିବେ।
ଆପଣ ବିନା ଗଣମାଧ୍ୟମରେ ପ୍ରମୋସନ କରିପାରିବେ କି?
ନା, ନାଇଁ, ପ୍ରମୋସନ ଆମେ ଚାହୁଁନୁ। ଆପଣ କରନ୍ତୁ ନାହିଁ ପ୍ରମୋସନ, ଆପଣ ନେଗେଟିଭ କମେଣ୍ଟ ଦିଅନ୍ତୁ, ଆଉ ରାଣ୍ଡି ପୁଅ ଅନନ୍ତା ଖରାପ, ରାଣ୍ଡି ପୁଅ ଅନନ୍ତା।
ଆପଣ ବହୁତ ପର୍ସନାଲ ହେଇଯାଉଛନ୍ତି।
ନାଇଁ, ପର୍ସନାଲ ନାଇଁ, ଆପଣ ମତେ ଯୋଉ
ମୁଁ ପଚାରିବାକୁ ଚାହୁଁଛି କାହାଣୀଟି କଣ ରହିଛି?
କାହାଣୀ ଭଲ ହେଇଛି ନା କିଛି ଚେଞ୍ଜ?
ଭଲ ହେଇଛି 100%। ପାରିବାରିକ କାହାଣୀ ଆପଣ ଦେଖିବେ।
କୋଉ କାହାଣୀ ରହିଛି? କୋଉ କାହାଣୀ?
ଯାହା ଥିଲା ଅରିଜିନାଲ ଫକୀରମୋହନଙ୍କ ଅରିଜିନାଲ ଯାହା ଥିଲା, ରାଣ୍ଡି ପୁଅ ଅନନ୍ତା ଯେଉଁ ଚରିତ୍ରଟି ସବ୍ୟ ମିଶ୍ର କରୁଛନ୍ତି, ଯୋଉଟା ପିଣ୍ଟୁ ନନ୍ଦ କରିଥିଲେ, ଆପଣ ଦେଖନ୍ତୁ ସେ ସିନେମାରେ ଲାଷ୍ଟରେ ସେ ହେଉଛନ୍ତି ହିରୋ, ଲାଷ୍ଟରେ ସେ ହେଉଛନ୍ତି ହିରୋ।
ଫକୀରମୋହନଙ୍କର ଅରିଜିନାଲ କାହାଣୀ?
କାହାଣୀ ଯଦି
ଫକୀରମୋହନଙ୍କ କାହାଣୀରେ ଗୀତ ନଥିଲା, କିନ୍ତୁ ଆପଣଙ୍କ ସିନେମାରେ ଗୋଟେ ଗୀତ ଅଛି, ଜଣେ ପ୍ରେମିକା ଅଛନ୍ତି ଏଇ କାହାଣୀରେ ମଧ୍ୟ, ଯୋଉଟା କି ଫକୀରମୋହନଙ୍କର ରାଣ୍ଡିପୁଅ ଅନନ୍ତା କାହାଣୀରେ ନଥିଲେ।
ମ୍ୟାଡ଼ାମ।
ତେଣୁକରି କେମିତି ଆକୁ ଆପଣ କହିବେ, କେମିତି ପ୍ରମାଣିତ କରିବେ?
ଶୁଣନ୍ତୁ, ସିନେମା ଯେତେବେଳକୁ ହୁଏ, ପଦ୍ମାବତୀରେ ଗୀତ ଥିଲା କି? ହିଷ୍ଟୋରିକାଲ ପିରିୟଡିକାଲ ଫିଲ୍ମ ପଦ୍ମାବତୀରେ ଗୀତ ଥିଲା, ଆପଣ ଦେଖିଛନ୍ତି? କୋଉ ହିଷ୍ଟ୍ରି ଲେଖା ହେଇଛି?
ସେଟା ପଦ୍ମାବତୀ ହେଇଥିଲା ପ୍ରଥମେ, ତାପରେ ପଦ୍ମାବତୀ।
ଆଜ୍ଞା, ଆପଣଙ୍କ ହିଁ ମୁଁ ଆପଣଙ୍କୁ ଏଇଟା ଜାଣି ଶୁଣିକି କହିଲି କି ଆପଣଙ୍କୁ କେତେ ଆପଣଙ୍କ ଆଇଡିଆ ଅଛି ନା ନାହିଁ। ସେଥିରେ ଗୀତ ଥିଲା କି?
ତାମାନେ ଆପଣ ଆମକୁ ପରୀକ୍ଷା କରୁଛନ୍ତି।
ନାଇଁ, ଆପଣ ହଁ, ସେ ଆରେ ଫିଲ୍ମ ଆମେ ଯଦି କରୁଛୁ, ଗୋଟେ ମସଲା ପକେଇ କରିବୁ ନା, ସିନେମାଟା 2 ଘଣ୍ଟା 10 ମିନିଟ୍ ହବ।
ତାହେଲେ ଫିଲ୍ମରେ ଆପଣ କନଫର୍ମ ଅଛନ୍ତି କି ମସଲା ପକାଇକି ଫିଲ୍ମକୁ ତିଆରି କରାଯାଇଛି?
ମସଲା କଣ? ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ।
ବିଶ୍ୱ ବୁମ୍ ଡାଉନ୍ କର, ବିଶ୍ୱ ବୁମ୍ ଡାଉନ୍।
ଆମେ ବିଜନେସ୍ ପାଇଁ କରୁଛୁ, ଆମେ ବିଜନେସ୍ ପାଇଁ କରୁଛୁ। ଆପଣ ଯଦି
ତାହେଲେ ଏଇଟା ବିଜନେସ ଷ୍ଟ୍ରାଟେଜି ପାଇଁ ରାଣ୍ଡି ନାଁଟେ ବ୍ୟବହାର କରାଯାଇଛି?
ସେ ମନୋଜ ମିଶ୍ର ଯଦି ନେଇଥିବେ ପଇସା କରିବା ପାଇଁ କରିଥିବେ।
ନାଇଁ, ମନୋଜ ମିଶ୍ର
ମନୋଜ ମିଶ୍ର କିଏ ଭାଇ?
ବ୍ୟବସାୟିକ ଶୁଣନ୍ତୁ, ସେ ସିନେମାର ଶୁଣନ୍ତୁ, ସେଥିପାଇଁ ମୁଁ କହିବା ପାଇଁ ବାଧ୍ୟ ନୁହେଁ।
ସେ କାହିଁ ଆସୁଛି?
ସେଟା ତାଙ୍କ ପ୍ରଯୋଜକ ନିର୍ଦ୍ଦେଶକ କହିବେ। ମୁଁ ସେଥିରେ କହିବା ପାଇଁ ନୁହେଁ, ମୋର ରାଇଟ୍ସ ନାହିଁ କହିବା ପାଇଁ।
ଆପଣ ସବୁ ପ୍ରଶ୍ନର ଉତ୍ତର ପାଇଁ ମନୋଜ ମିଶ୍ର ଆଡ଼କୁ ନଉଛନ୍ତି?
ଆଜ୍ଞା, ଏଇଥିପାଇଁ ନଉଛି, ଏ ଯୋଉ ଆଜି ଡକା ହେଇଛି ମନୋଜ ମିଶ୍ରଙ୍କ ପାଇଁ ହିଁ ଡକା ହେଇଛି। ଯୋଉ ମନୋଜ ମିଶ୍ର
ପର୍ସନାଲି
ଆପଣ ବ୍ୟବସାୟିକ ବୃଦ୍ଧି ପାଇଁ ରାଣ୍ଡି ନାଁଟିକୁ ୟୁଜ୍ କରୁଛନ୍ତି କି?
ନା, ଆପଣ ପୁଣି ସେ ଭୁଲ ପ୍ରଶ୍ନ କଲେ।
ଏବେ ପା
ଯାହା ଲେଖା ହେଇଛି ଫକୀରମୋହନ ସେନାପତିଙ୍କ ରାଣ୍ଡି ପୁଅ ଅନନ୍ତା, ସେଇଆ ହିଁ ଅଛି। ଆଉ ରାଣ୍ଡି ପୁଅର ଅନନ୍ତାର ଡେଫିନେସନ କଣ, ମୁଁ ଆପଣଙ୍କୁ ପାଲାରେ ବି ଅଛି, ସବୁ ଦେଇଦେବି।
ଟାଇଟଲ ସେମ୍ ଅଛି, କାହାଣୀ ବି ସମାନ ଅଛି କି?
କାହାଣୀ ବି ସମାନ ଅଛି।
ଆପଣ କହିଲେ ବ୍ୟବସାୟୀ
ମସଲା ମଧ୍ୟ ଭର୍ତ୍ତି ହେଇଛି।
ମସଲା କହିଲି କୋଉ ସେନ୍ସରେ, ଯୋଉ ଏଣ୍ଟରଟେନମେଣ୍ଟ। ଆପଣ କହିଲେ ମ୍ୟୁଜିକ କେମିତି ଆସିଲା, ମ୍ୟୁଜିକ କେମିତି ଆସିଲା, ଗୀତ ଆସିଲାନି। ସବୁ ପିରିୟଡ଼ିକାଲ ଫିଲ୍ମରେ, କୋଉ ଫିଲ୍ମରେ ଗୀତ ଥିଲା? ଆପଣ ଯେତିକି ପିରିୟଡ଼ିକାଲ ଦେଖିଲେ, ଆପଣ ଦେଖିଥିବେ ଯୋଦ୍ଧା ଆକବର ଦେଖିଲେ, ଯୋଦ୍ଧା ଆକବରରେ ଗୀତ ଥିଲା କି? ଯୋଦ୍ଧା ଆକବରରେ କିଏ ଦେଖିଛନ୍ତି ଗୀତ? ସେ ଗୀତ ରଖାଯାଏ। ଯେତେବେଳକୁ ଆମେ ଫିଲ୍ମଟି କରୁ, କମର୍ସିଆଲି କରୁ, ତେବେ ଆମେ କମର୍ସିଆଲି କରୁ, କିଛି ମେସେଜ ଦେବା ସହିତ ଆମେ କିଛି ଅର୍ନ କରିବୁ।
ତ ଆମର ଯୋଉ ଆମେ ଯୋଉ 100 ଜଣ ଲୋକ ସେ ସିନେମାରେ ଖଟିଛୁ, 25,000 ଲୋକ, 25,000 ଲୋକ ଓଡ଼ିଶାରେ ଏଇ ସିନେମା ଶିଳ୍ପକୁ ନେଇ ବଞ୍ଚୁଛନ୍ତି। ଆପଣ ତାଙ୍କ ପେଟକୁ ନାତ ମାରିବା ପାଇଁ ଆସିଲେ, ଆପଣ କହୁଛନ୍ତି ଯେ କିଛି ଜାଣିନା।
ଏଇ କାହାଣୀରେ ଅନନ୍ତାର ଗୋଟେ ପ୍ରେମିକା ମଧ୍ୟ ଆପଣ ରଖିଛନ୍ତି, ଜଣେ ହିରୋଇନ ମଧ୍ୟ
ମୁଁ ସେଟା ମୁଁ ଆପଣଙ୍କୁ କହିଲି ପରା ମ୍ୟାମ୍, ମୁଁ କହିଲି ସେଟା ଆପଣ ପ୍ରଯୋଜକ।
ଫକୀରମୋହନଙ୍କ କାହାଣୀରେ ତ ଅନନ୍ତାର
ପୁଣି ଆପଣ ପୁଣି ସେଇ ଜିନିଷକୁ ବୁଲେଇ ବାଲେଇକି ଆଣିବେ, ନ୍ୟୁଜ୍ ବଢେଇବା ପାଇଁ।
ମସଲା ଭର୍ତ୍ତି କରିଛନ୍ତି।
ମସଲା ନାହିଁ।
ରାଣ୍ଡିପୁଅ ଅନ୍ତାକୁ ନେଇକି ସାରା ଓଡ଼ିଶା କିଛି ଚୁପ୍ ରହିଲା, ମନୋଜ ମିଶ୍ର କାହିଁକି ୟାକୁ ଅପୋଜ କଲେ?
ଆଜ୍ଞା, ମନୋଜ ମିଶ୍ର ଗୋଟେ 2 ତାରିଖ, ଅଗଷ୍ଟ 2 ତାରିଖ ଦିନ ଫେସବୁକ୍ ପୋଷ୍ଟ ଗୋଟେ କରିଛନ୍ତି।
ବିଶ୍ୱ
ସେତେବେଳକୁ କହିଲେ, ଦାଦା, ଆପଣ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ କେହି ଆର୍ଟିଷ୍ଟ ନଥିଲେ, ସବ୍ୟ ମିଶ୍ରକୁ କାହିଁ ନେଲେ? ସେତେ ପର୍ଯ୍ୟନ୍ତ ସେ ନାଁଟି ଭଲ ଥିଲା, ରାଣ୍ଡିପୁଅ ଅନନ୍ତା। ସବୁ ଫେସବୁକରେ ଅଛି। ଆପଣ ମୁଁ କହିଦେଉଛି, ଡେଟ୍ ଗୁଡ଼ା ଦେଖନ୍ତୁ। ଅଗଷ୍ଟ 2 ତାରିଖ ଦିନ ସେ କରିଛନ୍ତି। ସେତେବେଳକୁ ରାଣ୍ଡିପୁଅ ଅନନ୍ତା ଥିଲା। ଯେତେବେଳକୁ ତାଙ୍କୁ ନିଆଗଲା ନାହିଁ, ସେ ଗୋଟେ ନିଆଁ ଲଗେଇବା ପାଇଁ ଚେଷ୍ଟା କଲେ। କିଛି ଦିନ ପୂର୍ବରୁ କହିଲେ କୋଶଳ କରିଦେବି। ଆଜ୍ଞା, ଆପଣ କେତେ ଭାଗ କରିବେ?
Keep it
ସିନେମାକୁ ଭାଗ କରିବେ ଆପଣ?
ପ୍ରସଙ୍ଗରୁ ବାହାରିଲେ।
ହଁ, ପ୍ରସଙ୍ଗକୁ ବାହାରିବି।
ଖାଲି ତ ବାହାରି ଯାଉଛନ୍ତି।
ରିଲେସନ ଅଛି ଏଥିରେ, ରିଲେଟେଡ ଅଛି, ରିଲେଟେଡ ଅଛି।
ଠିକ ଅଛି, ଠିକ ଅଛି।